ଆମେ ଆପଣମାନଙ୍କୁ ଜଣାଉଛୁ ଆମ ସହରରେ ଘଟୁଥିବା ଘଟଣା ଓ ଦୁର୍ଘଟଣା ସମ୍ପର୍କରେ। ଆସନ୍ତୁ ନଜର ପକାଇବା ମୁଖ୍ୟ ଖବର ଗୁଡ଼ିକରେ।
ଗାନ୍ଧୀ ଜୟନ୍ତୀ ପାଳନ ଉତ୍ସବରେ କଂଗ୍ରେସର କୃଷକ ପଦଯାତ୍ରା। ବର୍ଷାରେ ଭାଙ୍ଗିଲା ସ୍କୁଲ ଘର, ଚିନ୍ତାରେ ସ୍କୁଲ ପ୍ରଧାନ ଶିକ୍ଷକ ଓ ଅଭିଭାବକ। ପାହାଡ଼ରୁ ଖସିଲା ପଥର, ଅଘଟଣ ରୋକିବାକୁ ପାହାଡ଼କୁ ପୂଜା କରୁଛନ୍ତି ଲୋକେ। ରାଉରକେଲା ସହରର ବିଶ୍ରା ଛକଠାରେ ଗାଡ଼ି ଚାଳକଙ୍କୁ ଯାଞ୍ଚ। ଉତ୍କଳ ହିନ୍ଦୁ ସେବକ ସଂଘ ଢେଙ୍କାନାଳ ଜିଲ୍ଲା ଶାଖା ପକ୍ଷରୁ ବୃକ୍ଷରୋପଣ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ଗାନ୍ଧିଜୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳିତ। ନମ୍ବରବିହୀନ ବୁଲେଟ ଦୁର୍ଘଟଣାଗ୍ରସ୍ତ, ଦୁଇ ଆହତ। ଢେଙ୍କାନାଳ ଆପ୍ ଦଳ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳିତ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ। ଢେଙ୍କାନାଳ ପଙ୍ଗାତିରା ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ। ଦୀପିକା ଇସ୍ପାତ ଶିକ୍ଷା ସଦନରେ ଗାନ୍ଧୀ ଜୟନ୍ତୀ ପାଳିତ। ଚିନ୍ତା ନାୟକ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ 98ତମ ଜୟନ୍ତୀ ପାଳିତ। ପଶ୍ଚିମ ଓଡ଼ିଶାର ସାତଟି ଜିଲ୍ଲା ପାଇଁ ସେବା ଯୋଗାଉଛି ସୁନ୍ଦରଗଡ଼ର ଏଆରସି।
ମୁଖ୍ୟ ଖବର ପରେ ଆସନ୍ତୁ ଦେଖିବା ଖବର ବିସ୍ତୃତରେ।
ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 152ତମ ଜୟନ୍ତୀ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ଉତ୍ସବ ସହରସ୍ଥିତ ଗାନ୍ଧୀ ମନ୍ଦିରରେ ପାଳିତ ହୋଇଯାଇଛି। ଜିଲ୍ଲା ସଭାପତି ସୁରେଶ ଚନ୍ଦ୍ର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ବିଜୟଲକ୍ଷ୍ମୀ ସାହୁ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ ଏବଂ କଂଗ୍ରେସ ନେତୃବୃନ୍ଦ ମହାପୁରୁଷମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ ସହିତ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହା ସହିତ ମୋଦି ସରକାରଙ୍କର ପ୍ରଣୀତ କୃଷକ ମାରଣ ଆଇନ ବିରୁଦ୍ଧରେ ସହରରେ କୃଷକ ପଦଯାତ୍ରା କରାଯାଇ ଗାନ୍ଧୀ ପାର୍କରେ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନିକଟରେ ଅନଶନ ଧର୍ମଘଟ ଓ ପ୍ରତିବାଦ ସଭା କରାଯାଇଥିଲା। ତୁରନ୍ତ କୃଷି ଅଧିନିୟମ 2020 ପ୍ରତ୍ୟାହୃତ ନ ହେଲେ ଦେଶବ୍ୟାପୀ ଜନ ଆନ୍ଦୋଳନ କରାଯିବ ବୋଲି କଂଗ୍ରେସ ମୋଦି ସରକାରଙ୍କୁ ଚେତାବନୀ ଦେଇଛି। ସେହିଭଳି ଉତ୍ତରପ୍ରଦେଶରେ ଘଟିଥିବା ଜଘନ୍ୟ ଗଣବଳାତ୍କାର ଶିକାର ହୋଇ ପ୍ରାଣ ହରାଇଥିବା ଦଳିତ ସମ୍ପ୍ରଦାୟର କନ୍ୟାଙ୍କୁ ନ୍ୟାୟ ପ୍ରଦାନରେ ଅବହେଳା କରିଥିବା ଆଦିତ୍ୟ ଯୋଗୀ ସରକାର ଏବଂ କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ସଭାପତି ରାହୁଲ ଗାନ୍ଧୀଙ୍କୁ ପୀଡ଼ିତା ପରିବାରକୁ ଭେଟିବାକୁ ନ ଦେବା ଓ ପୋଲିସର ବର୍ବରୋଚିତ ଆକ୍ରମଣକୁ ପ୍ରତିବାଦ ଜଣାଇ ଯୋଗୀ ଓ ମୋଦିଙ୍କର କୁଶ ପୁତ୍ତଳିକା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦାହ କରାଯାଇଥିଲା। କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ସରୋଜ ପଟ୍ଟନାୟକ, ବରିଷ୍ଠ ସଦସ୍ୟ ସୁଭାଷିନୀ ମହାକୁଡ଼, ମମତାଞ୍ଜଳି ବେହେରା, ସମସିଦା ତାଏବ, ପ୍ରେମଶଙ୍କର ମିଶ୍ର, ସୁନୀଲ ଦାସ, ନିଶାକର ସାହୁ, ଅମରେନ୍ଦ୍ର ଖଟୁଆ, ନିର୍ମଳ ମିଶ୍ର, ମହମ୍ମଦ ହାଇଦର, ମହମ୍ମଦ ସମୀର, ବିପ୍ରବର ସାହୁ, ପ୍ରଭୁଦତ୍ତ ଭଟ୍ଟ, ଯୁବନେତା ପ୍ରକାଶ କୁଅଁର, ଶିଳ୍ପୀ ଶ୍ରୀ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ।
ଗାନ୍ଧୀ ଜୟନ୍ତୀରେ ଅଖିଳ ଭାରତୀୟ କଂଗ୍ରେସ କମିଟି ତରଫରୁ ଯେଉଁ ନରେନ୍ଦ୍ର ମୋଦି ଏନଡିଏ ସରକାର ଯେଉଁ କୃଷି ମାରଣ ନୀତି ଅବଲମ୍ବନ କରିଛନ୍ତି, ତାରି ବିରୁଦ୍ଧରେ ଆମେ ମାସକ ଯାକର ପ୍ରୋଗ୍ରାମ ତିଆରି କରୁଛେ। ଆଜି ଆରମ୍ଭ ହେଲା କ'ଣ, ଯେଉଁ ଆମର ଯେଉଁ କୃଷକମାନେ ଭାଇମାନଙ୍କର ଯେଉଁ ଥିଲା ଆଗରୁ ଏପିଏମ୍ସି, ଏଗ୍ରିକଲଚରାଲ ପ୍ରମୋସନ କମିଟି ଯେଉଁ ଥିଲା, ତାକୁ ସେ ଭାଙ୍ଗି ଦେଇ, ଚକ୍ରାନ୍ତ କରି ଭାଙ୍ଗି ଦେଇ ପୁଞ୍ଜିପତି ଅମ୍ବାନୀ ଆଉ ଅଦାନୀକୁ ଆଣିବା ପାଇଁ ତାକୁ ଭାଙ୍ଗି ଦେଇ ସେ କ'ଣ କରିଛନ୍ତି ନା ଏମ୍ଏସ୍ପିକୁ ହଟାଇ ଦେଉଛନ୍ତି। ଲୋକ ମାତ୍ର ଖାଲି କହୁଛନ୍ତି ଯେ ଆମେ ଏମ୍ଏସ୍ପି ରଖିଛୁ, କିନ୍ତୁ ଏମ୍ଏସ୍ପି ରହିବ ନାହିଁ। କାରଣ ଯେତେବେଳେ ଆପଣମାନେ ଚିନ୍ତା କରନ୍ତୁ, ଆସିବେ ପୁଞ୍ଜିପତିମାନେ, ସେମାନେ ସିଧା ପଇସା ପତ୍ର ଦେବେ। କ୍ଷୁଦ୍ର ଚାଷୀମାନେ ବହୁତ ହଇରାଣ ହେବେ। ଯାହାଦ୍ୱାରା ଯେଉଁମାନଙ୍କର 10 ଏକର, 15 ଏକର ଜମି ଅଛି, ତାଙ୍କ ଦ୍ୱାରା କିଛି ଅସୁବିଧା ହେବନି। କିନ୍ତୁ ଯେଉଁମାନେ ଏକର 2 ଏକର କାହାଠୁ ଭାଗ ଚାଷୀ ଆସୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ। ତେଣୁ ଏଇ ଇସ୍ୟୁକୁ ରାହୁଲ ଗାନ୍ଧୀ ବାରମ୍ବାର ଉଠେଇଛନ୍ତି ପାର୍ଲାମେଣ୍ଟରେ, କିନ୍ତୁ ତାଙ୍କ କଥା ନ ଶୁଣି ଆପଣମାନେ ଦେଖିଥିବେ ଜାତୀୟ ଗଣମାଧ୍ୟମରେ ଯେ ରାଜ୍ୟସଭାରେ କିପରି ତରତର ହୋଇ ବିଲ୍କୁ ପାସ୍ କଲେ ଏବଂ ରାତି ଅଧିଆ ଫଟାଫଟ ବିଲ୍ କରି ବାଡ଼ ମାରି ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟକୁ ଧକ୍କା ଦେଇ ମାଡ଼ ମାରି ମାର୍ଶାଲଙ୍କ ଦ୍ୱାରା ସେମାନେ ବିଲ୍ ପାରିତ କରିଛନ୍ତି। ଏହାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଗାମୀ ଗୋଟେ ମାସ ପାଇଁ ଆମେ ପ୍ରତ୍ୟେକ ବ୍ଲକ ସ୍ତରରେ ଏହାପରେ ସଂଘର୍ଷ କରିବୁ ବୋଲି ସ୍ଥିର କରୁଛୁ।
ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି। ଆଜି ଢେଙ୍କାନାଳ କଂଗ୍ରେସ ତରଫରୁ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏ ଯେଉଁ ଚାଷୀ ମାରଣ ନୀତି ଯେଉଁ କଲେ ଭାରତ ସରକାର, ବିଜେପି ସରକାର, ତାକୁ ପୁରା ନିନ୍ଦା କରିବା ସାଙ୍ଗେ ସାଙ୍ଗେ ଚାଷୀମାନେ ଆଜି ହରତାଳ କରିଥିଲେ। ଏବଂ ଗଲା କାଲି ଯେଉଁ ଲକ୍ଷ୍ନୌରେ ଯେଉଁ ହେଲା, ରାହୁଲ ଗାନ୍ଧୀକି ଯେଉଁ ପେଲା ଠେଲା କରି ପୋଲିସ ଯେଉଁ ଆକ୍ରମଣ କଲେ, ତାକୁ ପୁରା ନିନ୍ଦା କରୁଛି କଂଗ୍ରେସ। ତେଣୁ ଏମିତି ଯଦି ହୁଏ, ତେବେ ଦେଶରେ ଗଣତନ୍ତ୍ର ରହିବନି, ସମସ୍ତେ ଗଣତନ୍ତ୍ରରୁ ଭୁଲିଯିବେ। ଏବଂ ଆଜି ଯେଉଁ ପବିତ୍ର ଦିନରେ ଆଜି ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ଅକ୍ଟୋବର 2 ଯେଉଁ ଆମେ ପାଳନ କରୁଛୁ ତାଙ୍କ ଜନ୍ମଦିନ, ସେ ବି କେଉଁ ଦିନ ଆସିବ ସେ ଦିନ।
ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁ ବ୍ଲକ ଅନ୍ତର୍ଗତ କୋକେରାମା ପଞ୍ଚାୟତର କରଞ୍ଜିଆ ଗ୍ରାମରେ ଥିବା ମିଶନ ପ୍ରାଥମିକ ବିଦ୍ୟାଳୟର ଗୃହ ବର୍ଷା ଯୋଗୁଁ ଭାଙ୍ଗିଯାଇଛି। କରୋନା ଜନିତ ସମସ୍ୟା ଯୋଗୁଁ ସ୍କୁଲରେ ପାଠପଢ଼ା ବନ୍ଦ ଥିବାରୁ ବର୍ତ୍ତମାନ କିଛି ଅସୁବିଧା ନାହିଁ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। କିନ୍ତୁ ସ୍କୁଲ ଖୋଲିବା ପରେ ଭଙ୍ଗା ଘରେ ସ୍କୁଲରେ ପିଲାମାନେ ପଢ଼ିବା ସମସ୍ୟା ହେବ। ତେଣୁ ଏହି ସ୍କୁଲ ଘରକୁ ନିର୍ମାଣ ଓ ମରାମତି କରିବା ପାଇଁ ଦାବି କରିଛନ୍ତି କିଛି ଅଭିଭାବକ।
ମୋର ନାଁ ଆଜ୍ଞା ହେଲା କ୍ରିଷ୍ଣା ତୁରୀ, ଗ୍ରାମ କରଞ୍ଜିଆ। ଆଜ୍ଞା, ସ୍କୁଲର ଅସୁବିଧାଟା ଏବେ ବହୁତ ଅବସ୍ଥା ଖରାପ ଅଛି। କାହିଁକି ନା ଏବେ ତ ବାରମ୍ବାର ଏ ଲଘୁଚାପ ହିସାବରେ ବର୍ଷା ପାଣି ବି ଏଥର ବେଶୀ ପଡ଼ିଲା, ମାଟି ଘର ସେ ଧସି ପଡ଼ିଲା। ଆମେ ଏଇ ସ୍କୁଲରେ ପାଠ ପଢ଼ିଛୁ। 1962 ମସିହାରେ ଏଇ ସ୍କୁଲଟା ସ୍ଥାପିତ ହେଇଛି। ଆଉ ଏଠି ବହୁତ ଲୋକ ପାଠ ପଢ଼ିକିରି ଆଗେ ଯାଇଛନ୍ତି। ସରକାର ସ୍ତରୀୟ ଲୋକଙ୍କୁ ବାରମ୍ବାର ଲେଖିକି ଜଣାଇଲେ ବି କେହି ଗୁରୁତ୍ୱ ନେଉନାହାନ୍ତି। ଏବେ ଆମର କୋଭିଡ଼ ଲାଗି ସ୍କୁଲଟା ବନ୍ଦ ଅଛି। ଯଦି କୋଭିଡ଼ଟା ଚାଲୁ ହେଇଯାଏ, ଆମ ପିଲା ଛୁଆ ଧସା ଭଙ୍ଗା ଘରରେ ବସିକିରି କେମିତି ପାଠ ପଢ଼ିବେ, ଏଇ ଚିନ୍ତାରେ ଆମେ ଚିନ୍ତିତ ଅଛୁ। ଆପଣ ଦୟାକରି ଏଇ ବାଟ ଦେଖାଇଦେଲେ ଆପଣଙ୍କ ପାଖରେ ଚିରକୃତଜ୍ଞ ରୁହନ୍ତୁ।
ମୋର ନାଁଟା ସାର୍ ମହେନ୍ଦ୍ର ସିଂ। ମୁଁ କରଞ୍ଜିଆ ମିଶନ ପ୍ରାଥମିକ ବିଦ୍ୟାଳୟର ଇନଚାର୍ଜ ଅଟେ। ସାର୍, ବର୍ତ୍ତମାନ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ଆମର ସ୍କୁଲଟି ପୁରା ମାନେ ଭାଙ୍ଗି ପଡ଼ିଗଲା। ତ ଆମର ସ୍କୁଲରେ 60 ଜଣ ଛୁଆ ଅଛନ୍ତି। ଆଉ ବର୍ତ୍ତମାନ ତ କୋଭିଡ଼-19 ଲାଗି ସ୍କୁଲଟା ବନ୍ଦ ରହିଛି, କିନ୍ତୁ ସ୍କୁଲ ଖୋଲିଲେ ଆମେ ଏତେ ଛୁଆଙ୍କୁ କେଉଁଠି ବସେଇବା ଆମେ ଚିନ୍ତାରେ ଅଛୁ। ଯଦି ସ୍କୁଲଟା ହେଇଯାଆନ୍ତା, ତାହେଲେ ଆମର ଛୁଆମାନେ ଉପକୃତ ହୁଅନ୍ତେ ବୋଲି ଆମେ ଆଶା ରଖିଛୁ।
ଏ ବିଷୟରେ ଆପଣ ଉଚ୍ଚ ଅଧିକାରୀକୁ କିଛି କହିଥିଲେ, ଏଟା ଆମର ସ୍କୁଲଟା ଅସୁବିଧାଟା ହେଇଛି?
ସାର୍, ଆମେ ମାନେ କି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ମାଧ୍ୟମରେ ବି ଜଣାଇଛୁ।
ନବରଙ୍ଗପୁର ଜିଲ୍ଲାର ପୋଡ଼ାଗଡ଼ ପାହାଡ଼ ଉପରୁ ଏକ ବିରାଟ ପଥର ଖସିବା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ପୋଡ଼ାଗଡ଼ ହେଉଛି ଏକ ଦର୍ଶନୀୟ ଐତିହାସିକ ସ୍ଥଳ। ଏଠାକୁ ଅନେକ ସମୟରେ ବିଭିନ୍ନ ସ୍ଥାନରୁ ଲୋକେ ବୁଲିବାକୁ ଆସିଥାନ୍ତି। ଲୋକ କଥା ଅନୁସାରେ ଏହି ପାହାଡ଼ରେ ଭୈରବ ଦେବତା ରୁହନ୍ତି ଏବଂ ରାଜା ମହାରାଜା କାଳରୁ ଏଠି ଭୈରବ ଦେବତା ପୂଜା ପାଇ ଆସୁଛନ୍ତି। ବର୍ତ୍ତମାନ ପୋଡ଼ାଗଡ଼ ପାହାଡ଼ରୁ ବିରାଟ ପଥର ଖସିବାରୁ ଅଞ୍ଚଳବାସୀ ଭୟଭୀତ ହୋଇ ନାନା ପ୍ରକାର ପୂଜାର୍ଚ୍ଚନା କରୁଛନ୍ତି। ଭୈରବ ଭଗବାନଙ୍କୁ ଶାନ୍ତ କରିବାକୁ ଏବଂ କୌଣସି ଅଘଟଣ ନ ଘଟିବା ପାଇଁ ଭଗବାନଙ୍କ ଚମତ୍କାର ଦରକାର ବୋଲି ଭାବି ପୂଜାର୍ଚ୍ଚନା କରାଯାଉଛି।
600 ବର୍ଷ ତଳେ ମହାପୁରୁଷମାନେ କହିଥିବା କଥା ଭୈରବ ଡାକରା ଦେବା ସହ ଜନମାନସ ଓ କଳିକାଳର ଅନ୍ତ ଘଟିବ। ଏହି କଥାକୁ ମନେ ପକାଇ ଲୋକେ ଭୟଭୀତ ହୋଇ କୌଣସି ଅଘଟଣ ଅଞ୍ଚଳକୁ ପ୍ରଭାବିତ ନ କରୁ ବୋଲି ପୂଜାର୍ଚ୍ଚନା କରୁଛନ୍ତି। କରୋନା ଜନିତ ସମସ୍ୟା ସମୟରେ ରାଉରକେଲା ସହରରେ ଦୋକାନ ବଜାର ସହିତ ବିଭିନ୍ନ ପ୍ରତିଷ୍ଠାନ ଖୋଲିଯାଇଛି। ଏହାଫଳରେ ଲୋକମାନଙ୍କ ଯାତାୟାତ ବଢ଼ିଯାଇଛି। ଏହି ସମୟରେ ଗାଡ଼ି ଚାଳକମାନେ ହେଲମେଟ୍ ଓ ମାସ୍କ ପିନ୍ଧିବାକୁ ନେଇ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଏହି କ୍ରମରେ ସହରର ବିଶ୍ରା ଛକଠାରେ ହେଲମେଟ୍ ଓ ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କୁ ଯାଞ୍ଚ କରାଯାଇ ଜରିମାନା ଆଦାୟ କରାଯାଇଥିଲା। ଏହିଭଳି ସହରର ବିଭିନ୍ନ ସ୍ଥାନରେ ଚାଲିଥିବା ସୂଚନା ମିଳିଛି। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଉତ୍କଳ ହିନ୍ଦୁ ସେବକ ସଂଘ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଂଘର ଢେଙ୍କାନାଳ ଜିଲ୍ଲା ସଭାପତି ସଂକଳ୍ପ ଦାସଙ୍କ ନେତୃତ୍ୱରେ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବ୍ୟକ୍ତିମାନଙ୍କ ସମେତ ସଂଘର ସଦସ୍ୟମାନେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ଦୀପ୍ତି ଦଳେଇ, ଶିବୁନ ପୃଷ୍ଟି, ବିଶ୍ୱଜିତ ବେହେରା, ଦେବୀ ପ୍ରସାଦ ବେହେରା, ସୋମେଶ କୁମାର ସାହୁ, ଧନେଶ୍ୱର ନାୟକ, ଦୀପକ ନାୟକ, ନରେନ୍ଦ୍ର ନାୟକ ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳ ସଚେତନ ନାଗରିକ ଫୋରମ ପକ୍ଷରୁ ସ୍ଥାନୀୟ ବସ୍ଷ୍ଟାଣ୍ଡ ପାଖ ଗାନ୍ଧୀ ପାର୍କଠାରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କର ଜୟନ୍ତୀ ସମାରୋହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଉପସ୍ଥିତ ରହି ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୀବନକୁ ଅନୁସରଣ କରି ଏହି ମହାମାରୀ କରୋନା ସମୟରେ ସରଳ ଜୀବନଯାପନ ବିତାଇବା ପାଇଁ ଆହ୍ୱାନ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କର କୁଟି କରି ଖାଅ, କାଟି କରି ପିନ୍ଧ ତଥା ଶାସ୍ତ୍ରୀଜୀଙ୍କର ଜୟ ଯବାନ ଜୟ କିଷାନ ଆହ୍ୱାନ ବାବଦରେ କାର୍ଯ୍ୟକର୍ତ୍ତାମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ କ୍ରାନ୍ତିର ସଭାପତି ତଥା ବରିଷ୍ଠ ଆଇନଜୀବୀ ଦୀପ୍ତି ପ୍ରସାଦ ପଟ୍ଟନାୟକଙ୍କ ସହିତ ଫୋରମର ସଭାପତି ପ୍ରଦ୍ୟୁମ୍ନ ରଥ, ଉପସଭାପତି ଅଖିଳ ମହାପାତ୍ର, ପଙ୍କଜ ନାୟକ, ସମ୍ପାଦକ ଭରତ କୁମାର ଦାସ, ସହ ସମ୍ପାଦକ ଗୁପ୍ତେଶ୍ୱର ମିଶ୍ର, ମହିଳା ପ୍ରମୁଖ ପ୍ରଭାତୀ ମହାପାତ୍ର, ଯୁବନେତା ପରଶୁରାମ ମହାଭୋଇ, ମହେନ୍ଦ୍ର ସାହୁ, ଅମରେନ୍ଦ୍ର ସାହୁ, ରଞ୍ଜିତ ପାଣିଗ୍ରାହୀ, ବିନୋଦ ଅଗ୍ରୱାଲ, ସନ୍ଧ୍ୟାରାଣୀ ସାହୁ, ସାଜେଦା ପରଭିନ, ଦିଲ୍ଲୀପ ମଲ୍ଲିକ, ବିନୋଦ ମଲ୍ଲିକ, ରମେଶ ରାଜ, ବାବୁଲା ଖିଲାରଙ୍କ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପୁଷ୍ପାଞ୍ଜଳି ଦେଇଥିଲେ। ନଗର ସମ୍ପାଦକ ଦୟାନିଧି ବେହେରା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଉରକେଲା ସହରର ସେକ୍ଟର 7 ପୋଲିସ ଥାନା ଅନ୍ତର୍ଗତ ରିଙ୍ଗ ରୋଡରେ ଏକ ନମ୍ବର ବିହୀନ ବୁଲେଟ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାଫଳରେ ଗାଡ଼ି ଚଳାଉଥିବା ଓ ବସିଥିବା ଦୁଇ ଜଣ ଯାକ ଆହତ ହୋଇ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ପାଇ ପୋଲିସ ପିସିଆର ଭ୍ୟାନ୍ର ପୋଲିସ କର୍ମୀମାନେ ବୁଲେଟକୁ ନେଇ ସେକ୍ଟର 7 ଥାନାରେ ଜିମା ଦେଇଥିଲେ। ଏହି ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ଆମ୍ ଆଦମୀ ପାର୍ଟି ଆପ୍ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀଜୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସ୍ଥାନୀୟ ବସ୍ଷ୍ଟାଣ୍ଡ ସ୍ଥିତ ଗାନ୍ଧୀ ପାର୍କରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପାଞ୍ଜଳି ଦିଆଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଆପ୍ ଦଳର ନେତା ଚନ୍ଦ୍ରଶେଖର ସାହୁ, ରମେଶ ରାଜ, ବାବୁଲା ଖିଲାର ପ୍ରମୁଖ ସାମିଲ ହୋଇଥିଲେ।
ମୁଁ ପରଶୁରାମ ଭୋଇ, ମୁଁ ପଞ୍ଚାୟତ ନିର୍ବାଚନ ଅଧ୍ୟକ୍ଷ, ଆମ୍ ଆଦମୀ ପାର୍ଟି। ଦେଢ଼ଶହ ପାଳନ କଲୁ ଏଠି ଆମର ଏଇ ଢେଙ୍କାନାଳ ଜିଲ୍ଲାରେ ଏଇ ବସଷ୍ଟାଣ୍ଡ ପାଖରେ ଆମେ ପାଳନ କରୁଛୁ ଯେ ଗାନ୍ଧୀଙ୍କ ନେତୃତ୍ୱରେ କେବେ କିପରି ଆମ ଦେଶ ସ୍ୱାଧୀନ ହୋଇଥିଲା, ଅହିଂସାର ବାର୍ତ୍ତା ନେଇ ଚାଲିଥିଲେ ଆଉ ସମ୍ବିଧାନକୁ ସେ ଶିଖେଇଥିଲେ ଯେ ଆମର ଅହିଂସା ବାର୍ତ୍ତା ନେଇ ଆମେ ଚାଲିବା କଥା। କିନ୍ତୁ ଆଜିର ଦିନରେ ଆମେ ଅହିଂସା ବାର୍ତ୍ତା ନେଇ ଚାଲୁଛେ, ହଁ କରୁଛେ, କିନ୍ତୁ କିଛି କରିପାରୁନୁ। ଏଇଟା ବଡ଼ ଦୁଃଖର ବିଷୟ। କିନ୍ତୁ ଆମ୍ ଆଦମୀ ପାର୍ଟି ତରଫରୁ ଆମର ତାଙ୍କର ଏଇ ଅହିଂସା ନୀତିକୁ ନେଇକି ଆଜି ଦେଶ ଗଠନ ଆମେ ଲକ୍ଷ୍ୟ ରଖିଛୁ, ଶପଥ ନେଇଛୁ ଯେ ଆଗକୁ ପରିବର୍ତ୍ତନ ଆଣିବୁ, ଦେଶ ଗଠନ କରିବୁ।
ମୁଁ ପଙ୍କଜ କୁମାର ନାୟକ, ଆମ୍ ଆଦମୀ ପାର୍ଟି ଜିଲ୍ଲା ଆବାହକ। ଯେ ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଆମ୍ ଆଦମୀ ପାର୍ଟି ତରଫରୁ ଆମର କର୍ମୀମାନେ ସବୁ ଏକତ୍ରିତ ହେଲେ। ଆଜି ଲାଲ ବାହାଦୁରଙ୍କ ବି ଜନ୍ମଦିନ। ଯେଉଁମାନେ ଯେ କହିଥିଲେ, ନାରା ଦେଇଥିଲେ ଜୟ ଯବାନ ଜୟ କିଷାନ, କିନ୍ତୁ ଆମେ ସାରା ଭାରତବର୍ଷରେ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ, ମହାତ୍ମା ଗାନ୍ଧୀକୁ ଭୁଲି ଯାଉଛନ୍ତି। ଏବଂ ଆମ ଯେଉଁ ଛୋଟ ଛୋଟ ପିଲାମାନେ, ଯେଉଁ ଭବିଷ୍ୟତର, ଆମର ଭାରତର ଭବିଷ୍ୟତ, ତାଙ୍କୁ ଏ ବିଷୟରେ ପଢ଼ାଯାଉନି, ସେଇଟା ଗୋଟେ ଦୁଃଖର ବିଷୟ। ତେଣୁ ସମସ୍ତ ପାଠ୍ୟକ୍ରମରେ ଲାଲ ବାହାଦୁର ଶାସ୍ତ୍ରୀ ଏବଂ ମହାତ୍ମା ଗାନ୍ଧୀର ପାଠ୍ୟକ୍ରମ କରାଯାଉ, ଏହି ଆମର ଅନୁରୋଧ।
ମୁଁ ନୁରୁଲ ଇସଲାମ, ଓଡ଼ିଶା ପ୍ରଗତି ଦଳ ରାଜ୍ୟ ସମ୍ପାଦକ। ଓଡ଼ିଶା ପ୍ରଗତି ଦଳ ତରଫରୁ ମହାତ୍ମା ଗାନ୍ଧୀ, ଢେଙ୍କାନାଳ ତରଫରୁ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଗଲା। ଆଉ ଆମର ସବୁ କର୍ମୀ ସାଥୀମାନେ ଆସିଛନ୍ତି। ବହୁତ ଉତ୍ସାହର ସହିତ ଆଜି ଆମେ ଗାନ୍ଧୀ ଜୟନ୍ତୀଟିକୁ ପାଳନ କରୁଥିବାରୁ ଆମେ ବହୁତ ଖୁସି।
କରୋନା ପାଇଁ କ'ଣ କେମିତି କଲେ ପାଳନ, କେମିତି?
କରୋନା ପାଇଁ ଦେଖନ୍ତୁ, ସମସ୍ତେ ତ ମାସ୍କ ପରିଧାନ କରିଛନ୍ତି, ସୋସିଆଲ ଡିଷ୍ଟାନ୍ସରେ ମଧ୍ୟ ସମସ୍ତେ ରହିକି ଜଣେ ଜଣେ କରି ଯାଇକି ମାଳ ଦେଇଛନ୍ତି। ଯେହେତୁ ଆମର ଏଇଟା ଗୋଟେ ମହାମାରୀ, ତେଣୁକରି ତାକୁ ଆଗ ଆମେ ଜଗିଛୁ, ତାପରେ ଯାଇକି ଆମର ନିଜର କର୍ତ୍ତବ୍ୟ କରିଛୁ।
ନିରଞ୍ଜନ ନାୟକ, ଆଡ଼ଭୋକେଟ୍, ଢେଙ୍କାନାଳ। ଓଡ଼ିଶା ପ୍ରଗତି ଦଳର ପ୍ରଥମେ ଆମେ ଗଠନ କରିଥିଲୁ, ମୁଁ ସଭାପତି ଦାୟିତ୍ୱରେ ଥିଲି। ବର୍ତ୍ତମାନ ଆମର କାର୍ଯ୍ୟଦକ୍ଷତା ବୃଦ୍ଧି ପାଇଛି ଏବଂ ମୁଁ ଟିକେ କୋର୍ଟ କାମରେ ଆଟାଚମେଣ୍ଟ ରହିବା ହେତୁ ଆମର ପ୍ରତାପ ବାବୁ ବର୍ତ୍ତମାନ ପ୍ରେସିଡେଣ୍ଟ ଦାୟିତ୍ୱ ନେଇଛନ୍ତି। ଆଜି ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ପାଳନ ଉତ୍ସବରେ ଆମେମାନେ କରୋନା ସତ୍ତ୍ୱେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରି, ସରକାରଙ୍କ ଗାଇଡ଼କୁ ମାନି ଆମେ ଜଣେ ଜଣେ କରି ପୁଷ୍ପମାଲ୍ୟ ଅର୍ପଣ କରି ଆଜି ଗାନ୍ଧୀ ଜୟନ୍ତୀକୁ ପାଳନ କଲୁ। ଏବଂ ଆଗାମୀ ଦିନରେ ଆମ ଦଳର ବ୍ୟାପକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ ପ୍ରସାରିତ ହେବା ପାଇଁ ଦିଲ୍ଲୀ ପର୍ଯ୍ୟନ୍ତ ଆମର ଦଳର ଆଭିମୁଖ୍ୟ ରହିଛି ଏବଂ ଧୀରେ ଧୀରେ କାମ କରୁଛି। ସମୟକ୍ରମେ ତାହାର ମଧ୍ୟ ବିକାଶ ଘଟିବ। ଏବଂ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ରାଜ୍ୟର ଏବଂ ରାଷ୍ଟ୍ରର ଅବସ୍ଥା, ତାହା ବହୁତ ସଙ୍କଟାପନ୍ନ ଅବସ୍ଥାରେ ବର୍ତ୍ତମାନ ଗତି କରୁଛି। ସରକାରଙ୍କର ନୀତି ନିୟମ ମଧ୍ୟ ଠିକ୍ ଭାବରେ ପାଳନ ହେଉନାହିଁ। ତେଣୁ ଏ ଆଗାମୀ ଦିନରେ ଏହାର ସଚେତନତା ନିହାତି ଜନସାଧାରଣଙ୍କ ଉପରେ ନିର୍ଭର କରୁଛି। ଆମେ ଯେତିକି ସଚେତନ ରହିବା, ଆମେ କରୋନା ଭଳି ମହାମାରୀରୁ ସେତିକି ରକ୍ଷା ପାଇବା ଏବଂ ଦେଶକୁ ବଞ୍ଚାଇବା ଏବଂ ଆଗକୁ ଆମେ ବଢ଼ିପାରିବା।
ବର୍ତ୍ତମାନ ସମୟ ହୋଇଯାଇଛି ଏକ ଛୋଟିଆ ବିରତିର। ବିରତି ପରେ ଖବର ଜାରି ରହିବ।
आता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School. Affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and Caring teachers, fully equipped audio visual labs, well equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School, near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400. Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises. Enterprises.
ବିରତି ପରେ ପୁଣି ଥରେ ସ୍ୱାଗତ ଜଣାଉଛି ରାଉରକେଲା ଖବରକୁ। ଆସନ୍ତୁ ଦେଖିବା ଅନ୍ୟାନ୍ୟ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ପଞ୍ଚାୟତର କର୍ଯ୍ୟକାଣ୍ଟେଣୀ ଅଙ୍ଗନବାଡ଼ି କେନ୍ଦ୍ରରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ବେଗା ପଞ୍ଚାୟତର ସୁଧାଂଶୁ ବାଳା ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏଥିରେ ପଞ୍ଚାୟତର ବିଭିନ୍ନ ବର୍ଗର ଲୋକେ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତରେ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ପଙ୍ଗାତିରା ସରପଞ୍ଚ ମାର୍ଗଶିର ପ୍ରଧାନ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଭଗବାନ ହେମ୍ବ୍ରମ, ପଙ୍ଗାତିରା ସମିତି ସଭ୍ୟ ସୁବାସ ପ୍ରଧାନ ଏବଂ ଭାଗୀରଥୀ ବେହେରା ଓ ୱାର୍ଡ ସଭ୍ୟ ବିଦ୍ୟାଧର ସ୍ୱାଇଁ ଏବଂ ବିକ୍ରମ ସାହୁ ଉପସ୍ଥିତ ଥିଲେ। ରାଉରକେଲା ସହରର ଦୀପିକା ଇସ୍ପାତ ଶିକ୍ଷା ସଦନରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ବିଦ୍ୟାଳୟର ସ୍କାଉଟ ମାଷ୍ଟର ଶ୍ରୀବତ୍ସ ସାମଲ ଓ ଗାଇଡ୍ କ୍ୟାପ୍ଟେନ୍ ଲକ୍ଷ୍ମୀ ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ପାଳନ ଅବସରରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ବିଦ୍ୟାଳୟର ଚାରିପାଖକୁ ସଫା କରାଯିବା ସହ ବୃକ୍ଷରୋପଣ କରାଯାଇଥିଲା। ରାଉରକେଲା ସହରର ସେକ୍ଟର 7 ସ୍ଥିତ ପ୍ରଗତି ଉତ୍କଳ ସଂଘ ପରିସରରେ ସୁହୃତ୍ ସେବା ସଂଘ ଓ ପ୍ରଗତି ଉତ୍କଳ ସଂଘର ମିଳିତ ସହଯୋଗରେ ବିଶିଷ୍ଟ ଚିନ୍ତାନାୟକ ପ୍ରଫେସର ଚିତ୍ତରଞ୍ଜନ ଦାସଙ୍କ 98ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବରିଷ୍ଠ ସମାଜସେବୀ ଭାରତ ଭୂଷଣ ମହାନ୍ତି ପ୍ରଫେସର ଦାସଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଗତି ଉତ୍କଳ ସଂଘର ସାଧାରଣ ସମ୍ପାଦକ ରାଧାମୋହନ ନାୟକ ଏବଂ ଉପଦେଷ୍ଟା ବିଶ୍ୱନାଥ ବେହେରା ଏଥିରେ ଯୋଗଦେଇ ପ୍ରଫେସର ଦାସଙ୍କ ସମ୍ପର୍କରେ କହିଥିଲେ। ଏଥିରେ ସହରର ବିଭିନ୍ନ ବର୍ଗର ବ୍ୟକ୍ତିମାନେ ସାମିଲ ହୋଇଥିଲେ। ଏହି ଅବସରରେ ପ୍ରଫେସର ଦାସଙ୍କ ବିଭିନ୍ନ ପୁସ୍ତକ ଓ ତାଙ୍କର ଦର୍ଶନ ସମ୍ପର୍କରେ ଆଲୋଚନା ହୋଇଥିଲା। 24 ବର୍ଷ ହେଲା ଆଶାବାଡ଼ିକୁ ଭରସା କରି ମୁଁ ବାଟ ଚାଲୁଥିଲି। ହେଲେ ଏବେ ଆଶାବାଡ଼ି ଛାଡ଼ି ନିଜ ଗୋଡ଼ରେ ଠିଆ ହୋଇପାରୁଥିବାରୁ ମୋତେ ବହୁତ ଖୁସି ଲାଗୁଛି। ମୁଁ ଯେମିତି ନୂଆ ଜୀବନ ପାଇଛି। ଏହା କହିଛନ୍ତି ସମ୍ବଲପୁର ମହୁଲମୁଣ୍ଡା ଗ୍ରାମର ଜୋସେଫ ତିର୍କୀ। ତାଙ୍କ ଜୀବନର ଏହି ଖୁସି ପାଇଁ ସେ ସୁନ୍ଦରଗଡ଼ ସ୍ଥିତ ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଏଆର୍ସି ସହ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ପଶ୍ଚିମ ଓଡ଼ିଶାର ଭିନ୍ନକ୍ଷମ ଭାଇ ଭଉଣୀଙ୍କ ପାଇଁ ସୁନ୍ଦରଗଡ଼ରେ ଥିବା ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ଚିକିତ୍ସା ଓ ପୁନର୍ବାସ ଲାଗି ଏକ ନୂଆ ସୁଯୋଗ ସୃଷ୍ଟି କରିଛି। ରୋବୋଟିକ୍ସ ଫିଜିଓଥେରାପି ସହିତ କମ୍ପ୍ୟୁଟର ମାଧ୍ୟମରେ କୃତ୍ରିମ ଅଙ୍ଗ ପ୍ରସ୍ତୁତ କରି ଯୋଗ୍ୟ ହିତାଧିକାରୀଙ୍କୁ ମାଗଣାରେ ଦିଆଯାଉଛି। ତେଣୁ ଜିଲ୍ଲାର ହିତାଧିକାରୀମାନେ କିପରି ଏହି ସେବା ପାଇପାରିବେ, ସେଥିପାଇଁ ଆମେ ବ୍ୟବସ୍ଥା କରୁଛୁ ବୋଲି କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଜିଲ୍ଲାରେ ଏହି ହିତାଧିକାରୀମାନଙ୍କୁ ଚିହ୍ନଟ କରି ତାଲିକା ପଠାଇବାକୁ ଜିଲ୍ଲାପାଳ ରାଉରକେଲା ମହାନଗର ନିଗମ, ବିଭିନ୍ନ ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ ବ୍ଲକର ବିଡିଓଙ୍କୁ ଚିଠି ଲେଖିଛନ୍ତି। ସେହି ତାଲିକା ଆଧାରରେ ଆଗାମୀ ଦିନରେ ଯୋଗ୍ୟ ହିତାଧିକାରୀମାନଙ୍କୁ ଏଆର୍ସିରେ ମାଗଣାରେ ଚିକିତ୍ସା ଓ କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ। ଜିଲ୍ଲାରେ ଭିନ୍ନକ୍ଷମଙ୍କ ପାଇଁ ଏଆର୍ସି ସେବାକୁ ବ୍ୟାପକ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ବ୍ଲକ ସ୍ତରରେ ହିତାଧିକାରୀ ଚିହ୍ନଟ ପାଇଁ ସମନ୍ୱୟ କମିଟି ଗଠନ କରାଯାଇଛି। ଅଙ୍ଗନବାଡ଼ି ଏବଂ ଆଶାକର୍ମୀଙ୍କ ଜରିଆରେ ଗାଁ ଗାଁରେ ସର୍ଭେ କରାଯାଉଛି। ତେଣୁ ହିତାଧିକାରୀମାନଙ୍କୁ ଚିହ୍ନଟ କରି ପର୍ଯ୍ୟାୟକ୍ରମେ ସେମାନଙ୍କୁ ଏହି ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଅଶୋକ କୁମାର ବିଶି। ସୁନ୍ଦରଗଡ଼ ସହିତ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଦେବଗଡ଼, ବରଗଡ଼ ଏବଂ କଳାହାଣ୍ଡି ଭଳି 7ଟି ଜିଲ୍ଲାର ଭିନ୍ନକ୍ଷମମାନଙ୍କୁ ରୋବୋଟିକ୍ସ ଫିଜିଓଥେରାପି ଚିକିତ୍ସା ସହ କୃତ୍ରିମ ଅଙ୍ଗ ପ୍ରଦାନ କରିବା ହେଉଛି ସୁନ୍ଦରଗଡ଼ ଏଆର୍ସିର ଲକ୍ଷ୍ୟ। ତେଣୁ ସୁନ୍ଦରଗଡ଼ ଛଡ଼ା ଅନ୍ୟ ଜିଲ୍ଲାର ହିତାଧିକାରୀମାନେ ନିଜ ବ୍ଲକର ସାମାଜିକ ସୁରକ୍ଷା ଅଧିକାରୀଙ୍କ ବିଏସ୍ଏସ୍ଓ ଜରିଆରେ ସେବା ପାଇଁ ଆବେଦନ କରିପାରିବେ। ଏହି କେନ୍ଦ୍ରରେ ଚିକିତ୍ସା ଓ କୃତ୍ରିମ ଅଙ୍ଗରୋପଣ କରିବାକୁ ଚାହୁଁଥିବା ବ୍ୟକ୍ତି ଏଆର୍ସିର ମୋବାଇଲ ନମ୍ବର 7327815125 କିମ୍ବା ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 01141182138 ମାଧ୍ୟମରେ ଯୋଗାଯୋଗ କରିପାରିବେ।
ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।